ପ୍ରସିଦ୍ଧ ଅଭିନେତା ଦିଲ୍ଲୀପ କୁମାର ଏବଂ ଶୋମ୍ୟାନ୍ ଭାବରେ ପରିଚିତ ରାଜ କପୁରଙ୍କ ପାକିସ୍ତାନରେ ଥିବା ପୈତୃକ ଘରର ସଂରକ୍ଷଣ ହେବ। ଜାତୀୟ ଐତିହ୍ୟସ୍ଥଳୀ ଭାବରେ ଘୋଷଣା କରାଯାଇଥିବା ବଲିଉଡ୍ କିମ୍ବଦନ୍ତୀ ଦିଲ୍ଲୀପ କୁମାର ଏବଂ ରାଜ କପୁରଙ୍କ ପୈତୃକ ଘରର ସଂରକ୍ଷଣ ପାଇଁ ବିଶ୍ୱ ବ୍ୟାଙ୍କ ପାଣ୍ଠି ଯୋଗାଇଦେବ ବୋଲି ପାକିସ୍ତାନୀ କର୍ତ୍ତୃପକ୍ଷ କହିଛନ୍ତି। ଖାଇବର ପଖ୍ତୁନଖ୍ୱାର ପ୍ରତ୍ନତତ୍ତ୍ୱ ନିର୍ଦ୍ଦେଶକ ଡକ୍ଟର ସାମାଦ ଗଣମାଧ୍ୟମକୁ କହିଥିଲେ, ପ୍ରକଳ୍ପର କାର୍ଯ୍ୟ 4 ମାସ ମଧ୍ୟରେ ଆରମ୍ଭ ହେବ, ଯାହାର ପ୍ରାରମ୍ଭିକ ବଜେଟ୍ 200 ମିଲିୟନ ଟଙ୍କା ହେବ। ବିଶ୍ୱ ବ୍ୟାଙ୍କର ଖାଇବର ପଖ୍ତୁନଖ୍ୱା ସମନ୍ୱିତ ପର୍ଯ୍ୟଟନ ବିକାଶ ପ୍ରକଳ୍ପରୁ ଏହି ପାଣ୍ଠି ଆସିବ ବୋଲି ସେ କହିଛନ୍ତି। ରାଜ କପୁରଙ୍କ ଘର ଧକ୍କି ଦାଲଗରାଣ ଅଞ୍ଚଳରେ ଥିବାବେଳେ ଦିଲ୍ଲୀପ କୁମାରଙ୍କର ପୈତୃକ ଘର ମହଲ୍ଲା ଖୁଦାଦ ଅଞ୍ଚଳରେ। ଖାଇବର ପଖ୍ତୁନଖ୍ୱା ପ୍ରତ୍ନତତ୍ତ୍ୱ ଏବଂ ସଂଗ୍ରହାଳୟ ନିର୍ଦ୍ଦେଶାଳୟ 2021ରେ ଏହି ପୈତୃକ ଘରଗୁଡ଼ିକୁ ନିଜ ଅକ୍ତିଆରକୁ ନେଇଥିଲା। ସେତେବେଳେ ଏହାର ମାଲିକାନା ଆଇନଗତ ଭାବରେ ପ୍ରାଦେଶିକ ସରକାରଙ୍କୁ ହସ୍ତାନ୍ତର କରାଯାଇଥିଲା। ଉଭୟ ଘର ଏବେ ଆନୁଷ୍ଠାନିକ ଭାବରେ ପ୍ରତ୍ନତତ୍ତ୍ୱ ନିର୍ଦ୍ଦେଶାଳୟର ସମ୍ପତ୍ତି ବୋଲି ଡକ୍ଟର ସମାଦ କହିଛନ୍ତି। ପୂର୍ବତନ ମାଲିକଙ୍କୁ ମଧ୍ୟ ନିର୍ଦ୍ଦେଶାଳୟ କ୍ଷତିପୂରଣ ପ୍ରଦାନ କରିଥିବା ବେଳେ ରାଜ କପୁରଙ୍କର ଘରର ମୂଲ୍ୟ 11.5 ନିୟୁତ ଟଙ୍କା ଏବଂ ଦିଲ୍ଲୀପ କୁମାରଙ୍କ ଘରର ମୂଲ୍ୟ 7.2 ନିୟୁତ ଟଙ୍କା ରହିଛି।